ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇ ଚାରୋଟି ପତ୍ର ଆସିଛି, ତାଠୁ ବହୁ ଗୁଣରେ ଲୋକ ଲାଇନ୍ରେ ଅପେକ୍ଷା ଅଛନ୍ତି। ଲାଇନ୍ କଟିବ, ଆସିବ, ଲାଗିବ, ତାପରେ ଆମର ଭରସା ନାହିଁ। ତେଣୁ ଆମେ ପତ୍ରରୁ ଆରମ୍ଭ କରିବା ଏବଂ ଯଦି ଲାଇନ୍ ଲାଗିବ, ଆପଣ ପ୍ରଶ୍ନ ଯେଉଁମାନେ ପଚାରିବେ ନିଜର ନାଁ, ରାଶି, ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ଚାକିରି ପାଇଁ ପଚାରିବେ, ନିଜର ଯୋଗ୍ୟତା କହିବେ। ଦେଖିବା ପତ୍ରଟି। ଇଏ ଲେଖିଛନ୍ତି, ତାଙ୍କର ରାଶି ନକ୍ଷତ୍ର ଲେଖିଲେ 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ତାଙ୍କର ଭାଗୀରଥୀ କର, ଓଡ଼ଗାଁ, ନୟାଗଡ଼ରୁ ଲେଖିଛନ୍ତି। ତାଙ୍କର ପ୍ରଶ୍ନ ହେଲା, ପ୍ରମୋଦ ସାର୍, ମୋ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କ ଉତ୍ତରକୁ ମୁଁ ଅପେକ୍ଷା ରହିଲି। ବୁଧ ମହାଦଶାରେ ଜନ୍ମ, ନୟାଗଡ଼ରେ ପୁଅର ବିବାହ ଭବିଷ୍ୟତ ବିଷୟରେ କହିବେ। ଦେଖନ୍ତୁ, 18/8 ପାଇଁ ଭଲ ଚାଲିନାହିଁ। ଖାଲି 18 ନାହିଁ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଶ୍ୱାସ କେମିତି କରିବେ? ଦୀର୍ଘ ମାସେରୁ ଉର୍ଦ୍ଧ୍ୱ ହେଲା ମୁଁ କହୁଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯିଏକି ମିଛ କହିବାରେ ଏକ୍ସପର୍ଟ, ନରେନ୍ଦ୍ର ମୋଦି, ତାଙ୍କର ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ମିଥ୍ୟା ପ୍ରତିଶ୍ରୁତି, 2 କୋଟି ଲୋକଙ୍କୁ ଚାକିରି ଦେବି, ଦରଦାମ କମେଇ ଦେବି, ଡିଜେଲ ପେଟ୍ରୋଲ ଦେଖିଲେ। ବର୍ତ୍ତମାନ ପେଗାସସ୍ ଗୁପ୍ତଚର ବୃତ୍ତି ପାଇଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ତାଙ୍କ ଉପରେ ଟିପ୍ପଣୀ। ବେଶୀ ଦିନ ନାହିଁ, ଆଉ 15 ଦିନ ଭିତରେ ଦେଖିବେ ତାଙ୍କ ଉପରେ କେମିତି ମାନେ କାରଣ ଦର୍ଶାଅ ନୋଟିସ୍ ଏବଂ ଷ୍ଟିଗ୍ମା, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। 1/12/2021ରେ ସେ କ୍ଷମତାରୁ ଯିବେ, ଯେହେତୁ କି ତାଙ୍କର ମଙ୍ଗଳ ମହାଦଶା ଆସିବ। ଆଉ ଆପଣ ଲେଖିଛନ୍ତି ଆଜ୍ଞା, ରାଶି ନକ୍ଷତ୍ର ଲେଖିଲେ ଆପଣଙ୍କର ପ୍ରଶ୍ନ ହିସାବରେ 18/8, ବିବାହ ନାହିଁ, ପ୍ରସ୍ତାବ ଆସିକି ଭାଙ୍ଗିଯିବ। କିନ୍ତୁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ। ତାହେଲେ ବିବାହ କେବେ ହେବ ଲେଖନ୍ତୁ। ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ କେବେ? 14/4/2022, 20 ଆପଣଙ୍କର ପଡ଼ିବ, ଗୁରୁବାର ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ପୂର୍ବରୁ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ଦେଖିବା କିଏ କଲର ମଧ୍ୟ ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ହସ୍ତା ନକ୍ଷତ୍ର, କନ୍ୟା ରାଶି।
13/6, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗଉଛି, ଚର୍ମ ରୋଗରେ ଆକ୍ରାନ୍ତ ହେଇସାରିଲେଣି। ପ୍ରଶ୍ନ କ'ଣ ଅଛି? 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି।
ଆଜ୍ଞା, ବାହାଘର କେବେ ହବ? ବହୁତ ବନ୍ଧୁ ଭାଙ୍ଗି ଯାଉଛି ଆଜ୍ଞା, ଆସିକି ଦେଖି ପଳେଇ ଯାଉଛନ୍ତି। ବାହାଘର କେବେ ହବ?
ଭାଙ୍ଗିଯିବ, ମୁଦି ପିନ୍ଧେଇକିରି ଫେରସ୍ତ ନେବେ। କନ୍ୟା ରାଶି ପାଇଁ ମୁଦି ପିନ୍ଧେଇବେ ଫେର, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୋଟକ ହେବ ନିଶ୍ଚିତ ଭାବରେ। ଆପଣଙ୍କୁ ମୁଁ କହିବି, ନୂଆ ପଞ୍ଜିକା 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ପ୍ରକାରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ। ଶୀଘ୍ର ବିବାହ ପାଇଁ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ ନିରନ୍ତର ଭାବରେ ନିରାମିଷ ଭୋଜନ କରି ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା କରିବେ। ଫଳରେ ବିବାହ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବିବାହ ସରିଗଲା ପରେ ଉକ୍ତ ଦୁଇଟି ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ, ସମୁଦ୍ରରେ ବିସର୍ଜନ କରିବେ, କୂଅ କିମ୍ବା ବନ୍ଧରେ ପକେଇବେ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello.
Hello sir.
Hello.
Hello.
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 10/1/1975।
ରାଶି ନକ୍ଷତ୍ର ଆଜ୍ଞା?
ଆଜ୍ଞା, ଧନୁରାଶି।
ରାଶି ନକ୍ଷତ୍ର କୁହନ୍ତୁ।
ଧନୁରାଶି ଆଜ୍ଞା।
କଣ ପ୍ରଶ୍ନ କଣ ଅଛି? 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। କଣ ପ୍ରଶ୍ନ ଅଛି ଆଜ୍ଞା?
ଆଜ୍ଞା, ଟିକେ ଭବିଷ୍ୟତ ବିଷୟରେ ଜାଣିବା ପାଇଁ।
ଆଜ୍ଞା?
ମୁଁ କହିଲି ଟିକେ ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ।
ହ୍ୟାଲୋ।
ମୁଁ କହିଲି କେମିତି ଆଗାମୀ ଦିନଟା କେମିତି କଟିବ ସେଇଟା ଟିକେ ଜାଣିବାକୁ ଚାହୁଁଛି।
ଭବିଷ୍ୟତ ହେଲା ଗର୍ଭରେ ପଡ଼ିବାଠୁ ସଂସାରକୁ ଗଲା ପର୍ଯ୍ୟନ୍ତ। ଆପଣଙ୍କର କଣ ଦରକାର ପ୍ରଶ୍ନ କରନ୍ତୁ।
ଭଲ କଟିବ କେମିତି? ଏବେ ଟିକେ ଭଲ ଚାଲୁନି।
ଆଜ୍ଞା?
ମୁଁ କହିଲି ଏବେ ଟିକେ ଦିନ ଭଲ ଚାଲୁନି, କେମିତି ଟିକେ
କ୍ଲିୟର ହଉନି ଆଜ୍ଞା। ଆପଣ କଣ କହୁଛନ୍ତି ଆପଣ ଆଜ୍ଞା ବୁଝୁଛନ୍ତି, ସ୍ପଷ୍ଟ ଭାବେ କୁହନ୍ତୁ କଣ ପ୍ରଶ୍ନ ପଚାରୁଛନ୍ତି।
ମୁଁ କହିଲି ଏବେ ଦିନ ଭଲ ଚାଲୁନି, ଆଗକୁ କେମିତି କଣ କଲେ ଭଲ ଚାଲିବ?
ଦିନ ସମାନ ଚାଲୁଛି ଆଜ୍ଞା, 24 ଘଣ୍ଟାରୁ 25 ଘଣ୍ଟା ହଉନି କି 21 ଘଣ୍ଟା ହଉନି। ଆପଣ କଣ ଜାଣିବେ ପ୍ରଶ୍ନ କରନ୍ତୁ। ହ୍ୟାଲୋ।
ଆର୍ଥିକ ସମସ୍ୟା।
ହଁ ନାଇଁ, କଣ ଜାଣିବେ?
ମୁଁ କହିଲି ଆର୍ଥିକ ସମସ୍ୟା ଟିକେ ଜାଣିବାକୁ ଚାହୁଁଛି।
ଆଉ ସେ କଥା ତ ପ୍ରଥମରେ କହିବେ, ଆଉ ଦାସକାଠିଆ ପରି କହିଲେ କ'ଣ ହବ? ଧନୁ ରାଶି ପାଇଁ ଖରାପ ସମୟ ଥିଲା, ଭଲ ସମୟ ଆସିବ। କେବେ ଆସିବ ଲେଖନ୍ତୁ। ଗର୍ଭଣା ସଂକ୍ରାନ୍ତି 17/10/2021, ଏଇ ମାସ, ଏଇ ଆଜି ହେଲା 2 ତାରିଖ, ଆଉ 15 ଦିନ ରହିଲା, ପରିସ୍ଥିତି ବଦଳିଯିବ। ଆର୍ଥିକ ଅଭିବୃଦ୍ଧି, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆପଣ ତାରିଖ ନୋଟ୍ କରନ୍ତୁ। 10/10/2021 ରବିବାର ପଡ଼ିବ। ଧନୁରାଶି ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ ଆର୍ଥିକ ସ୍ଥିତି ଉନ୍ନତି ହେବ, ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରିପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହଁ ଆଜ୍ଞା, ଶୁଭମ ଆଚାର୍ଯ୍ୟ, କୁମ୍ଭ ରାଶି ଆଜ୍ଞା।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
କୁମ୍ଭ ରାଶି ଆଜ୍ଞା, ନକ୍ଷତ୍ର ହେଲା ରୋହିଣୀ ବୃଷ।
କୁମ୍ଭ ରାଶି କହୁଛନ୍ତି, ଆଉ ବୃଷ କୁଆଡେ ଆସିଲା ଆଜ୍ଞା? କୁମ୍ଭ ରାଶିରେ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ।
ନକ୍ଷତ୍ର ଭୁଲ ହେଇଯାଇଛି।
କୁହନ୍ତୁ ପ୍ରଶ୍ନ କଣ ଅଛି?
ଆଜ୍ଞା, କଣ ସେ ପିଲାଟା ସବୁବେଳେ ଖାଲି ରାତିରେ ଶୋଇବାରେ ବାଉଳି ହଉଛି, କଣ କେମିତି ଉନ୍ନତି ହବ?
ବାଉଳି ହବା, ଉନ୍ନତି ହବା ବହୁତ ତଫାତ ଆଜ୍ଞା। କ'ଣ କରୁଛି?
ଆଜ୍ଞା, ପାଠ ପଢୁଛି, ଛୋଟ ଛୁଆଟା।
କଣ ଆଉ ଛୋଟ ଛୁଆଟା ତ ଆଉ କ'ଣ ବାଉଳି ହେଲେ କ'ଣ ହବ? ଆପଣ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ସେଇ ଛୁଆର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରମ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ତିନୋଟି ଶନିବାର କରନ୍ତୁ, ଭୟ ଛାଡ଼ିଯିବ, ସାହସ ଆସିବ, ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ଦେଖିବା ଆଉ ଜଣ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ ବିଭ୍ରାଟ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ସୁଦୂର ଜୟପୁର କୋରାପୁଟରୁ, ଲେଖିଛନ୍ତି ହରିହର ପାଣିଗ୍ରାହୀ। ରାଶି ନକ୍ଷତ୍ର ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ମୋର ବଡ଼ ଝିଅକୁ ବାହା କରିବି କହୁଛି, କେଉଁ ପଞ୍ଜିକାରେ କେଉଁ ରାଶି ସହିତ ଭଲ ହେବ ଦୟାକରି ଆପଣ ତାରିଖ କହିବେ, ଦିଗ କହିବେ, ବିବାହର ପଦ୍ଧତି କହିବେ। ଦେଖନ୍ତୁ, ମକର ରାଶି ପାଇଁ ଭଲ ସମୟ ଚାଲିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବାର ମଧ୍ୟ କାରଣ ନାହିଁ, ଯେହେତୁ କି ଆପଣ ନିଶ୍ଚିତ ଭାବରେ ଏ ଯେଉଁ ନୂଆ ପଞ୍ଜିକା ମିଶିବ, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ପୂର୍ବରୁ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖିବା ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ପତ୍ରଟି ଦେଖିବା, ସିଏ ଲେଖିଛନ୍ତି ସୌମ୍ୟରଞ୍ଜନ ବହିଦାର, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍ ମୋର ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର ହେଲା 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା। ମୁଁ MCA ଏବଂ MBA ପଢ଼ିଛି। ମୋର ସରକାରୀ ଚାକିରି ହେବ ନା ବେସରକାରୀ ଚାକିରି ହେବ, କେଉଁ ଦିଗରେ ହେବ, ପ୍ରତିକାର ଥିଲେ କହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି ପାଇଁ ଏଇ ଯେଉଁ 24 ତାରିଖ ଗଲା ଆପଣଙ୍କର ସେପ୍ଟେମ୍ବର 24 ତାରିଖ, ଯେଉଁ ବୃହସ୍ପତି ବକ୍ରି ହେଲେ, ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କଲେ। ଏଣୁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ ନିଶ୍ଚିତ ଭାବରେ 31/3/2022 ପୂର୍ବରୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।